ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଏବେ ସକାଳ 7, 7:30 ପାଖାପାଖି ହେଇଛି। ଆଜି ଟିକେ ଉଠିବାରେ ଟିକେ ଲେଟ୍ ହେଇଗଲା। ତ ଉଠିବା ଟିକେ ଲେଟ୍ ହେଇଯାଇଛି କ'ଣ। ତ ଆଜି ମୁଁ ବାହାରି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ। ତ ଇଏ ହେଉଛି ଆମ ଘର। ଘର ପାଖରେ ମୁଁ ମର୍ଣ୍ଣିଂ ୱାକ୍ କରୁଛି। ସୋ ଫ୍ରେଣ୍ଡ, କେବେ କେବେ ମର୍ଣ୍ଣିଂ ୱାକ୍ ହେଇପାରେନି। ଆଜି ଭାବୁଛି ଟିକେ ମର୍ଣ୍ଣିଂ ୱାକ୍ ଆମ ଘର। ଆପଣ ଦେଖନ୍ତୁ, ଏଇଭଳିଆ ରାସ୍ତାରେ ମୁଁ କେବଳ ବେଶୀ ଦୂରକୁ ହିଁ ଯିବିନି, ଏଇଭଳିଆ ଯିବି। ତ ଆଜି ଟିକେ ମର୍ଣ୍ଣିଂ ୱାକ୍ କରିଦିଏ। ତ ସକାଳୁ ସକାଳୁ ବି ଟିକେ ଖରା ପଡ଼ି ଆସିଲାଣି, ମାନେ ସୂର୍ଯ୍ୟଙ୍କ ଟିକେ ଆସିଲାଣି। ବର୍ଷା ବି ହେଉଛି, ଖରା ବି ହେଉଛି, ସବୁ ହେଉଛି। ଆଉ ଆପଣମାନଙ୍କ ସହିତ ସବୁବେଳେ ଏମିତି ଭିଡ଼ିଓ ମାଧ୍ୟମରେ ଦେଖା ହେଉଛି, ବହୁତ ବଢ଼ିଆ ଲାଗୁଛି। ତ ଟିକେ ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ କରିଦେଉଛି। ମୁଁ ଫୁଲ୍ ବଡ଼ିଟା ତ ମୁଁ ଆପଣଙ୍କୁ ଦେଖାଇ ପାରୁନି, ଯେତିକି ଦେଖାଯାଉଛି ପ୍ଲିଜ୍ ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ। ଏବେ ଯାଉଛି ମୋ ଘରକୁ, ଆମ ଘରକୁ ମୁଁ ଫେରି ଯାଉଛି। ଏମିତି ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଭଲ। ଆପଣ ଯଦି ମର୍ଣ୍ଣିଂ ୱାକ୍ କରିବେ କି ଯଦି ମର୍ଣ୍ଣିଂରେ ଟାଇମ୍ ନାହିଁ ତ ଇଭିନିଂରେ ୱାକ୍ କରିପାରିବେ। ସୋ ଫ୍ରେଣ୍ଡ, ଏବେ ମୁଁ ମୋ ଘରକୁ ଫେରି ଯାଉଛି, ବହୁତ ଟାଇମ୍ ହେଇଗଲାଣି। ସୋ ଫ୍ରେଣ୍ଡ, ମୁଁ ମର୍ଣ୍ଣିଂ ୱାକ୍ ପରେ ଘରକୁ ଫେରି ଆସିଛି। ଟାଇମ୍ ପାଖାପାଖି 8 ବାଜିଗଲାଣି। ତ 8ରୁ ଏବେ ହେଇଗଲାଣି ବ୍ରେକଫାଷ୍ଟ ଟାଇମ୍। ତ ଆଜିର ବ୍ରେକଫାଷ୍ଟ ମୁଁ ଭାବୁଛି ଗୋଟେ ହେଲ୍ଦି ରେସିପି କରିବି। ଏବେ କ'ଣ ମାନେ ମୋର ଏବେ ଥକିକି ଆସିଛି, ପୁଣି ଭୋକ ବି ଲାଗୁଛି, ଏତେ ଜଲ୍ଦି ବି ଟାଇମ୍ ନାହିଁ କିଛି ରୋଷେଇ କରିକି ଖାଇବା। ତ ମୁଁ ଭାବୁଛି ଆଜି ସ୍ମୁଦି, ଯେଉଁଟାକି ଓଟ୍ସ ଆଉ ବାନାନା ସ୍ମୁଦି, ଯେଉଁଟା ମୁଁ ନିହାତି ଖାଏ, ମାନେ ରେଗୁଲାର ହିଁ ନାହିଁ, ମୁଁ କେବେ କେବେ ଖାଏ। ଯେହେତୁ ମୁଁ ଯେତେବେଳେ ଓଜନ କମାଉଥିଲି ସେଇ ସମୟରେ ବି ଖାଉଥିଲି। ତ ମୋର ଓଜନ ଯେତେବେଳେ ଅଧିକା ଥିଲା, ତ ମୁଁ ସେଇ ଟାଇମ୍ରେ ଏ ଓଜନ କମାଇବା ପାଇଁ ଏଇ ସ୍ମୁଦିଟା ପିଉଥିଲି। ତ ଆଜି ମୁଁ ଶିଖେଇବି କି ଆପଣ କେମିତି ଘରେ ଗୋଟେ ଓଟ୍ସର ହେଲ୍ଦି ସ୍ମୁଦି ତିଆରି କରିପାରିବେ। ତ ଚାଲନ୍ତୁ ଦେଖିଦେବା ଭିଡ଼ିଓଟି, କେମିତି ମୁଁ ଓଟ୍ସ ସ୍ମୁଦି ତିଆରି କରୁଛି।
ତ ସର୍ବପ୍ରଥମେ ଆମେ ନେବା ଓଟ୍ସ। ମୁଁ ଏଠି ପତଞ୍ଜଳିର ଓଟ୍ସ ନେଇଛି, ଆପଣ ଚାହିଁଲେ କୌଣସି ବ୍ରାଣ୍ଡର ଓଟ୍ସ ନେଇପାରିବେ। ଏଇ ଓଟ୍ସଟି ବହୁତ ଭଲ, ତେଣୁକରି ମୁଁ ପତଞ୍ଜଳିର ଓଟ୍ସ ନେଇଛି। ତା ସହିତ ନେଇଛି ଦୁଇଟି ବାନାନା, ଦୁଇଟା କଦଳୀ ନେଇଛି। ଇଏ ହେଉଛି ପାଚିଲା କଦଳୀ। ଆଉ ସ୍ୱିଟନର୍ ପାଇଁ ମୁଁ ୟୁଜ୍ କରୁଛି ଏଥିରେ ଖଜରା। ଆପଣ ଚାହିଁଲେ ଅଲ୍ଟରନେଟିଭ୍ ମହୁ ବି ୟୁଜ୍ କରିପାରିବେ, ଆପଣ ଚାହିଁଲେ କିସମିସ୍ ବି ୟୁଜ୍ କରିବେ। ୟାକୁ ପୂର୍ବଦିନ ରାତିରେ ପାଣିରେ ବତୁରେଇକି ତାପରେ ୟାକୁ ବ୍ୟବହାର କରିବେ। ତାପରେ ଆପଣ ବାଦାମ ବି ନେଇପାରିବେ। ମୁଁ ୟାକୁ ହିଁ ସେମିତି ପୂର୍ବଦିନ ରାତିରୁ ଭିଜେଇକି ତାପରେ ବ୍ୟବହାର କରିବେ। ତାପରେ ମୁଁ ଗୋଟେ ମିକ୍ସି ଜାର୍ ନେବି। ମିକ୍ସି ଜାର୍ରେ କ'ଣ କରିବେ, ଫାଷ୍ଟ ମୁଁ ଏଇ କପ୍ରେ ମାପିକି ଓଟ୍ସ ନେବି। ତ ମୁଁ 1.5 କପ୍ ପାଖାପାଖି ଓଟ୍ସ ନେବି। ତ ଇଏ ହେଉଛି 1 cup, full 1 cup oats. ଆଉ ଇଏ ଅଧା କପ୍ ଓଟ୍ସ, ମାନେ ଫୁଲ୍ 1.5 କପ୍ ଓଟ୍ସ। ଆଉ ସୁଇଟନର୍ ପାଇଁ ମୁଁ ୟୁଜ୍ କରିଛି ଏଠି ଖଜରା। ମୁଁ ଯୋଡ଼େ ଖଜରା ୟୁଜ୍ କରିଛି, ସିଡ଼ଲେସ୍। ଆପଣ ତ ଏବେ ମୁଁ ବ୍ୟବହାର କରିବି 2ଟା ପାଚିଲା କଦଳୀ। ଏଇଭଳି ଭାବରେ ୟାକୁ ଏମିତି ଭାଙ୍ଗିକି ପକାଇବେ। ତ ଏବେ ମୁଁ ବ୍ୟବହାର କରିବି ହାଫ୍ ସ୍କୁପ୍ ପ୍ରୋଟିନ୍ ପାଉଡ଼ର। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ବ୍ୟବହାର କରିବେ, ନହେଲେ ନ କରି ବି ପାରନ୍ତି। ତ ଏବେ ମୁଁ ଫାଇନାଲି ଟିକେ ପାଣି ଦେଇ ଏ ସମସ୍ତକୁ ବ୍ଲେଣ୍ଡ କରିନେବି। ସୋ ଆଫ୍ଟର ବ୍ଲେଣ୍ଡିଂ ପରେ ଆମର ଡିଲିସିୟସ୍ ସ୍ମୁଦି ରେଡ଼ି ହେଇଯାଇଛି। ଏବେ ରେଡ଼ି ଟୁ ବି ସର୍ଭ। ଇଏ ଦେଖନ୍ତୁ, ଏବେ ମୁଁ ୟାକୁ ଗ୍ଲାସ୍କୁ ସର୍ଭ କରୁଛି। So delicious.
Show friend, ଏବେ ମୋର ସ୍ମୁଦି ରେଡ଼ି ହେଇଯାଇଛି, ଓଟ୍ସର ସ୍ମୁଦି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ସ୍ମୁଦିକୁ ନିଶ୍ଚୟ ଘରେ ବନେଇ ପିଇବେ। ତ ଏବେ ମୁଁ ମୋ ବ୍ରେକଫାଷ୍ଟ ଏନ୍ଜୟ କରୁଛି।